ଜୟ ଜଗନ୍ନାଥ। ଭୁବନେଶ୍ୱରରୁ ସନ୍ଧ୍ୟାରେ ଟ୍ରେନ୍ ଧରି ଆମେ କୋରାପୁଟ ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ତା ପରଦିନ ସକାଳୁ ଆମେ ପହଞ୍ଚି ଯାଇଥିଲୁ କୋରାପୁଟ। ଟ୍ରେନ୍ଟି ବହୁତ ଗୁଡ଼ାଏ ଟନେଲ୍ ଦେଇ ଆସିଥାଏ ଏବଂ ବହୁତ ଗୁଡ଼ାଏ ପାହାଡ଼ ଏବଂ ଝରଣା ଦେଇ ମଧ୍ୟ ଗତି କରିଥାଏ। ଏଇ ଟ୍ରେନ୍ ଜର୍ଣ୍ଣିରେ ଓଡ଼ିଶାର ସବୁଠୁ ବ୍ୟୁଟିଫୁଲ୍ ଟ୍ରେନ୍ ଜର୍ଣ୍ଣି ଭାବେ ବୋଲି ମୁଁ ଭାବୁଛି। ସେ ଯାହା ବି ହେଉ, ଇତିମଧ୍ୟରେ ଆମେ କିଛି ସମୟରେ ଷ୍ଟେସନରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଷ୍ଟେସନରୁ ରୁମ୍କୁ ଯାଇ ଫଟାଫଟ ରେଡ଼ି ହୋଇ ଆମେ ବାହାରି ପଡ଼ିଲୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଗେଟ୍ରେ ଏଣ୍ଟ୍ରି କରୁ କରୁ ସାମ୍ନାରେ ଦେଖିବାକୁ ମିଳିଲା ଶାବର ସଂସ୍କୃତି ଗବେଷଣା କେନ୍ଦ୍ର। ସେଠାରେ କିଛି ସମୟ ଅତିବାହିତ କଲା ପରେ ଆମେମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଚାଲି ଚାଲି ଗଲୁ। ଜଗନ୍ନାଥଙ୍କ ମନ୍ଦିରକୁ ଆସିବା ପାଇଁ ଦୁଇ ଗୋଟିଏ ବାଟ ଅଛି, ଗୋଟିଏ ସାମ୍ନା ପଟେ ଏବଂ ଗୋଟିଏ ପଛପଟେ। ଆମେମାନେ ଯେହେତୁ ପଛପଟେ ରହୁଥିଲୁ ରୁମ୍ ନେଇ, ସେଥିପାଇଁ ଆମେ ପଛବାଟ ଦେଇ ଉପରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଏବଂ ଫାଇନାଲି ପହଞ୍ଚିଗଲୁ ଆମେମାନେ ଶାବର ଶ୍ରୀକ୍ଷେତ୍ର ଠାରେ। ରିତିକ ବାବା ଫୁଲ୍ ଏକ୍ସାଇଟେଡ଼ ଅଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ, ତେଣୁକରି ସେ ଦୌଡ଼ି ଦୌଡ଼ି ଉପରକୁ ପାହାଚ ଚଢ଼ି ଚଢ଼ି ପଳେଇ ଯାଉଛନ୍ତି। ଏବଂ ଫାଇନାଲି ଆମେମାନେ ପହଞ୍ଚିଗଲୁ ଏବଂ ଠାକୁରଙ୍କର ମଧ୍ୟ ଭଲ ଭାବରେ ଦର୍ଶନ କଲୁ ଏବଂ ସେଠାରେ କିଛି ସମୟ ବସିଲୁ ଏବଂ ତାପରେ ମନ୍ଦିର ପ୍ରାଙ୍ଗଣରେ ଥିବା ଅନ୍ୟ ଦେବାଦେବୀ ଏବଂ ଠାକୁରଙ୍କର ଯେତେ ଗୁଡ଼ାଏ ବେଶ ଅଛି, ସେଇ ବେଶରେ ଠାକୁରଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି, ସେଗୁଡ଼ିକୁ ଦେଖିବାକୁ ଗଲୁ।
ଜଗନ୍ନାଥଙ୍କ ପୂଜା କରିବା ସାଙ୍ଗେ ସାଙ୍ଗେ ଅନ୍ୟ ଦେବାଦେବୀମାନଙ୍କର ମଧ୍ୟ ପୂଜା କରାଯାଏ। ସବୁ ଦେବାଦେବୀ ଏବଂ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ଆମେ ଆସିଲୁ ପ୍ରସାଦ ସେବନ କରିବା ପାଇଁ। ଏଠାରେ ପ୍ରସାଦ ମଧ୍ୟ ମିଳେ, ଦୁଇ ପ୍ରକାର ମିଳେ, ଗୋଟିଏ ନର୍ମାଲ ଥାଏ ଏବଂ ଗୋଟିଏ ସ୍ପେଶାଲ ମଧ୍ୟ ଥାଏ। ଏଠାରେ ଟୋକନ ବ୍ୟବସ୍ଥା ଅଛି। ଟୋକନ ମେନ୍ ଗେଟ୍ ସାମ୍ନାରେ କାଉଣ୍ଟର ମିଳିଥାଏ। ଟୋକନ ଆଣି ଆପଣମାନେ ଲାଇନରେ ଛିଡ଼ା ହୋଇ ଠାକୁରଙ୍କ ପ୍ରସାଦ ଆଣି ଖାଇପାରିବେ। ପ୍ରସାଦ ସେବନ କରିସାରିଲା ପରେ ତାପରେ ଆମେମାନେ ବାହାରିଲୁ ପାଖରେ ଥିବା ଏକ ଟ୍ରାଇବାଲ୍ ମ୍ୟୁଜିୟମ୍ ବୁଲିବା ପାଇଁ।
ଯେହେତୁ ଲଞ୍ଚ ଟାଇମ୍ ଥିଲା, ଲଞ୍ଚ ଟାଇମ୍ରେ ମ୍ୟୁଜିୟମଟି ବନ୍ଦ ରହିଥାଏ। ତେଣୁ ଆମେ ଭିତରକୁ ନ ଯାଇ ବାହାର ପଟୁ ଦେଖି ପୁଣି ରିଟର୍ଣ୍ଣ କରି ଆସିଥିଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ମତାମତ ଦେବେ କମେଣ୍ଟ ମାଧ୍ୟମରେ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ। ଧନ୍ୟବାଦ।